ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ଗୃହରେ ସୁଖ ଶାନ୍ତି ସମୃଦ୍ଧି ଆପଣ ପ୍ରଦାନ କରନ୍ତୁ ପ୍ରଭୁ। ସମସ୍ତଙ୍କର ମନରୁ ଭୟ ଦୂର ହେଉ, ଶୋକ ଦୂର ହେଉ, ସମସ୍ତଙ୍କର ପୀଡ଼ା କଷ୍ଟ ଦୂର ହେଉ ହେ ମହାପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିଦେଲେ ଶୀତଳତା ଅନୁଭବ ହେଇଥାଏ, ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ, କଷ୍ଟରୁ ମୁକ୍ତି ମିଳିଥାଏ, ସବୁ ପ୍ରକାରର ବାଧା କ୍ଲେଶ ଦୂର ହେଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମହାପ୍ରଭୁଙ୍କର ଇଏ ବାନା ସବୁକିଛି କରିଦେଇଥାନ୍ତି, କେଡ଼େ କେଡ଼େ ବିପଦକୁ ଟାଳି ଦେଇଥାନ୍ତି ପତିତପାବନ ନେତ। କେବଳ ଇଏ କଥାକୁ ଆମେ କହୁଛୁ ତାହା ନୁହଁ, ଇଏ ଅନେକ ପ୍ରମାଣ ରହିଛି। ଆପଣ କହିବେ କ'ଣ ପ୍ରମାଣ ରହିଛି? ଜଗନ୍ନାଥ ମନ୍ଦିରକୁ କେତେବେଳେ ଆସିବେ? ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆସିବେ ଆପଣ ଦେଖିବେ କ'ଣ ନା ମ୍ୟୁଜିୟମ୍ ଭିତରକୁ ଯିବେ ବା ପଚାରିଦେବେ, ଦେଖିବେ ଘଣ୍ଟି ରହିଛି ଗୋଟେ ଜଗନ୍ନାଥ ମନ୍ଦିରରେ, ଦୁଇଟି ଘଣ୍ଟି ଅଛି। ଗୋଟିଏ ଘଣ୍ଟି ଏପଟେ ଘଣ୍ଟି ଦ୍ୱାର ପାଖରେ, ଆଉ ଗୋଟିଏ ମ୍ୟୁଜିୟମରେ ଗୋଟିଏ ଘଣ୍ଟି ଅଛି। ସିଏ ଘଣ୍ଟି କିଏ ନେଇକରି ଯାଉଥିଲେ ନା ସିଏ ଘଣ୍ଟି ଯାଉଥିଲା ପଣ୍ଡିଚେରୀ ଚର୍ଚ୍ଚକୁ। ସିଏ କୌଣସି ମନ୍ଦିରକୁ ସେ ଘଣ୍ଟି ଯାଉନଥିଲା, ସେ ଘଣ୍ଟିଟି ତିଆରି ହେଇକରି ଯାଉଥିଲା କୁଆଡ଼େ? ପଣ୍ଡିଚେରୀ, ପଣ୍ଡିଚେରୀ ନାମକ ସ୍ଥାନକୁ ଯାଉଥିଲା। ଯେତେବେଳେ ସମୁଦ୍ରରେ ନେଇକରି ଯାଉଛନ୍ତି ଲୋକ ଜଣେ, ହଠାତ୍ ସେ ଲକ୍ଷ୍ୟ କଲେ କ'ଣ ନା ସମୁଦ୍ରରେ ଗୋଟେ ବିରାଟକାୟ ବିଶାଳ ଜୀବଟିଏ ତାଙ୍କର ନୌକା ଆଡ଼ିକି ତାଙ୍କ ଡଙ୍ଗା ଆଡ଼ିକି ମାଡ଼ି ଆଉଛି। ଇଏ ପ୍ରଭୁଙ୍କର ବାନା, ପତିତପାବନ ବାନା, କେମିତି ବିପଦ ଭଞ୍ଜନ ବାନା। କାରଣ ଭକ୍ତ କ'ଣ କୁହନ୍ତି? ନାରତ ଭଞ୍ଜନ ତୋ ବାନା। ପ୍ରଭୁ ଆପଣଙ୍କ ବାନା ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ବାନା। ଯେତେବେଳେ ବିପଦ ଆସେ ଆପଣଙ୍କର ପତିତପାବନ ନେତକୁ ଯିଏ ସ୍ମରଣ କରେ, କାରଣ ଭକ୍ତଙ୍କୁ ବିପଦ ଆସିଲେ ସେ ଆଖି ବନ୍ଦ କରିଦେବେ, ଯେଉଁଠି ଦୂରରେ ଥିବେ ଆଖି ବନ୍ଦ କରିଦେବେ, ମହାପ୍ରଭୁ ଆପଣ ତ ଉଡ଼ଉଛନ୍ତି ପତିତପାବନ ବାନା, ଯାହା କରିବେ ପ୍ରଭୁ ମୁଁ ଆପଣଙ୍କର ଶରଣକୁ ଗଲି, ଶରଣମ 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 ତିନିଥର କହିଦେବେ, ପ୍ରଭୁଙ୍କ ଉପରେ ଛାଡ଼ିଦେବେ। ପ୍ରଭୁ ଯାହା କରିବେ, ମାରିଲେ ତୁମର, ରଖିଲେ ତୁମର, ବଞ୍ଚିଲେ ତୁମର, ଯାହା କରିବେ ପ୍ରଭୁ ଆପଣଙ୍କ ଇଚ୍ଛା, ମଲେ ତୁମର, ବଞ୍ଚିଲେ ତୁମର, କେବଳ ତୁମର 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 ପ୍ରଭୁ, ମୁଁ କେବଳ ତୁମର, ଆଉ ଆପଣ ହେଉଛନ୍ତି ମୋର ପ୍ରଭୁ, ତବାସ୍ମି ତବାସ୍ମି ତବାସ୍ମି। ତେଣୁ ବିପଦ ଭଞ୍ଜନ ବାନା ନା, ସିଏ ଡଙ୍ଗା ଭିତରେ ଯେତେବେଳେ ଥାଆନ୍ତି, ଇଂରେଜ ସମୟର ଜଣେ ବ୍ୟକ୍ତି ଏବଂ ସିଏ ଆମର ଧର୍ମର ନୁହନ୍ତି, ସେ ଡଙ୍ଗା ଭିତରେ ବସିଛନ୍ତି। ହଠାତ୍ ତାଙ୍କୁ କ୍ୟାପ୍ଟେନ୍ ଲକ୍ଷ୍ୟ କରିକିରି, ଯିଏ ଚଳାଉଛନ୍ତି ନୌକା, ଯିଏ ଚଳାଉଛନ୍ତି, ସେ ଆଶଙ୍କା, ବିପଦ ଆଶଙ୍କା କଲେ। କ'ଣ ବିପଦ ଆଶଙ୍କା କଲେ ନା ଦୂରରୁ ଗୋଟେ ବିରାଟକାୟ ଜୀବ ଏବଂ ତା ସହିତ ସାମୁଦ୍ରିକ ଝଡ଼, ମାନେ ଭୟ, ସମୁଦ୍ର ଭିତରେ ଅଛନ୍ତି, ଭୟଙ୍କର ପରିସ୍ଥିତି। ସେ ଜାହାଜ ଭିତରେ ଅନେକ ଲୋକ ଅଛନ୍ତି, ପ୍ରାୟ 20-30ରୁ ଅଧିକ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ଯେତେବେଳେ ଅନେକ ଲୋକ ଅଛନ୍ତି, ଏଡ଼େ ବଡ଼ ବିପଦ ଆସୁଛି, ସମସ୍ତେ ଚିନ୍ତିତ ହେଇଗଲେଣି, କ'ଣ କରିବୁ? ସମୁଦ୍ର ଭିତରେ ଡଙ୍ଗା ଟଳମଳ, ସାମୁଦ୍ରିକ ଝଡ଼କୁ ପୁଣି ବିରାଟକାୟ ଜୀବଟିଏ ମାଡ଼ି ଆସୁଛି, କିଛି କ୍ଷଣ ଭିତରେ ସିଏ ନୌକା ସହିତ ମାନେ ଗିଳିଦେବ, ଏତେ ଭୟଙ୍କର ଜୀବ। କାରଣ ଦେଖନ୍ତୁ, ସମୁଦ୍ର ହେଉଛି ଏମିତିକା ରହସ୍ୟମୟ ସ୍ଥାନ, ସମୁଦ୍ରର ଆଜି ବି ବୈଜ୍ଞାନିକମାନେ ବା ବିଜ୍ଞାନ, ଆଧୁନିକ ବିଜ୍ଞାନ ମାତ୍ର 5 ଭାଗ ହିଁ ସମୁଦ୍ରକୁ ଜାଣିପାରିଛି, ମାତ୍ର 5 ଭାଗ ସମୁଦ୍ରକୁ ଜାଣିପାରିଛି। ମାନେ ଆଉ ଏପର୍ଯ୍ୟନ୍ତ ସମୁଦ୍ର ରହସ୍ୟମୟ। ଆଉ ସୃଷ୍ଟିରେ ଏମିତି ଅନେକ କଥା ରହିଛି, ରହସ୍ୟମୟ କଥା ରହିଛି, ସବୁ ରହସ୍ୟରୁ ଏପର୍ଯ୍ୟନ୍ତ ପରଦା ଉଠିନି। ତେଣୁ ଆମେ କହିପାରିବା ନାହିଁ ସେ କ'ଣ। ତ ଏଇ ସମୟରେ ସମୁଦ୍ର ଭିତରେ କେତେ ଗଭୀରତା ଅଛି, ତା ତଳେ କ'ଣ ଅଛି, ଏମିତି ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟକିରଣ ପଡ଼ୁନି ସମୁଦ୍ର ଭିତରେ। ତେଣୁ ସମୁଦ୍ର ଏପର୍ଯ୍ୟନ୍ତ ରହସ୍ୟମୟ। ସମୁଦ୍ର ଭିତରେ ଯେତେବେଳେ ଡଙ୍ଗା ଟଳମଳ ହେଇଛି, କ'ଣ କରିବେ କ'ଣ କରିବେ, ସେ ଡଙ୍ଗା ଭିତରେ ଜଣେ ଓଡ଼ିଆ ଲୋକଟିଏ ଥାଏ। ଓଡ଼ିଆ ଲୋକଟିଏ କ'ଣ କରିଛି ନା ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି, ହେ ମହାପ୍ରଭୁ ପତିତପାବନ ବାନା ଆପଣଙ୍କର, ମୋତେ ରକ୍ଷା କରିବେ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜାହାଜର ଯିଏ ମୁଖ୍ୟ, ଯିଏ ହେଉଛନ୍ତି ନାୟକ, କ୍ୟାପ୍ଟେନ୍ ଯିଏ, ସିଏ ଦେଖିଲେ, କହିଲେ ଆରେ ସମସ୍ତେ ଚିନ୍ତିତ ହେଇଗଲେଣି, କାହା ମୁଣ୍ଡ କିଛି କାମ ଦେଉନି, ହରି ହରି ବୋଲ, ହରି ହରି ବୋଲ। ଆହା ଦେଖନ୍ତୁ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ମହାଭାଗ ଯାଇକିରି ପହଞ୍ଚିକିରି ଦଣ୍ଡକୁ ପ୍ରଣାମ କଲେ, ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଦୁଇ ହାତକୁ ଟେକିଦେଲେ ପ୍ରଭୁଙ୍କୁ। ଏବଂ ଇଏ ଭାବ କ'ଣ ନା ଶରଣମ ଶରଣମ ଶରଣମ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ମୁଁ ଆପଣଙ୍କର ଶରଣକୁ ଗଲି ପ୍ରଭୁ। କେଡ଼େ ସୁନ୍ଦର ଦୃଶ୍ୟ, ଆହା ପେଟ ପୁରି ଯାଉଛି ଏ ଦୃଶ୍ୟକୁ ଦେଖିଦେଲେ, ମନ ଭରି ଯାଉଛି ଏ ଦୃଶ୍ୟକୁ ଦେଖିଦେଲେ, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରରେ ଯେଉଁ ବ୍ରହ୍ମଦଣ୍ଡକୁ ଆପଣ ଦର୍ଶନ କରୁଛନ୍ତି। ଆହା ଧ୍ୱଜାବନ୍ଧା ସେବକ ସର୍ବପ୍ରଥମେ ତାଙ୍କୁ ପ୍ରଣାମ କଲେ, ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକିକିରି ତାଙ୍କର ସେଇ ସମର୍ପଣ ଭାବକୁ ଅର୍ପଣ କଲେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଏବଂ ଦଣ୍ଡକୁ ନିମ୍ନ ଭାଗକୁ ଖସେଇଲେ। କାହିଁକି ନା ଗତକାଲିର ପତାକାକୁ ଓଲାଗି କରି ଆଜିର ନୂତନ ପତାକାକୁ ଲାଗି କରିବେ। ଏ ଦୃଶ୍ୟକୁ ଆପଣମାନେ ଦେଖୁଥାନ୍ତୁ। ଆଉ ମହାପ୍ରଭୁଙ୍କର ବାନା କେମିତି ବିପଦ ଭଞ୍ଜନ ବାନା ଆପଣ ଦେଖନ୍ତୁ। ଯେତେବେଳେ ମହାପ୍ରଭୁ ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କୁ ସେଇ ଓଡ଼ିଆ ଲୋକ ଜଣକ ତାଙ୍କ ଜାହାଜରେ ଯେଉଁ ଥିଲେ, କ୍ୟାପ୍ଟେନ୍ ତାଙ୍କୁ ଆସିକିରି କହିଲେ କି ତମେ ତ ଜଗନ୍ନାଥଙ୍କୁ ଡାକୁଛ, ତମ ଗଡ଼ କ'ଣ ଆମକୁ ରକ୍ଷା କରିଦେବେ? ତାଙ୍କର ଇଂରାଜୀ ଭାଷାରେ ଗଡ଼ ବୋଲି କୁହାଯାଏ ଈଶ୍ୱରଙ୍କୁ। ନା ହଁ, ରକ୍ଷା କରିଦେବେ। ନା ଆଚ୍ଛା, ଯଦି ଭଗବାନ ଜଗନ୍ନାଥ କିଏ ରକ୍ଷା କରିଦେଲେ, ତମେ ତାଙ୍କୁ ମାନୁଛ, ତାହେଲେ ଏଇ ଯେଉଁ ଘଣ୍ଟି ଯାଉଛି ପଣ୍ଡିଚେରୀ, ମୁଁ ଆକୁ ପଣ୍ଡିଚେରୀ ନେଇକରି ଯିବି ନାହିଁ, ଏଇଠି ତମ ଦିଅଙ୍କୁ ଦେଇଦେବି। ଏତିକି ଯେତେବେଳେ କହିକିରି ସେଇଠି ପ୍ରଣାମ କରିଦେଇଛନ୍ତି, କିଛି କ୍ଷଣ କିଛି ନିମିଷକ ମଧ୍ୟରେ ଯେଉଁ ଭୟଙ୍କର ସାମୁଦ୍ରିକ ଝଡ଼ର ସେ ଆଶଙ୍କା କରୁଥିଲେ ଯେ କିଛି ରହିନଥାନ୍ତା, ଆଉ ଚିହ୍ନ ବର୍ଣ୍ଣ ବି ରହିନଥାନ୍ତା। ଅକାତ ସମୁଦ୍ର ଅନନ୍ତ ସାଗର ଭିତରେ ଆଉ କ'ଣ ବା ରହିବ, କିଛି ରହିନଥାନ୍ତା। ଏବଂ ସାମୁଦ୍ରିକ ବିଶାଳକାୟ ଜୀବକୁ ଦେଖିଲେ, ହଠାତ୍ ଦେଖିଲେ ସବୁ ଶାନ୍ତ ପଡ଼ିଗଲା। ସେ ଜୀବ କୁଆଡ଼େ ଗଲା, ସାମୁଦ୍ରିକ ଝଡ଼ କୁଆଡ଼େ ଗଲା? ସେଇଠି ଦି ଧାର ଆଖିରେ ଲୁହ ବହି ପଡ଼ୁଛି ନୟନଦଣ୍ଡରୁ ସେ ଇଂରେଜ ଲୋକଙ୍କର, ସେ କ୍ୟାପ୍ଟେନଙ୍କର, ସେ ସାହେବ ବାବୁଙ୍କର। ସେଇଠି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନିଲେ ଏବଂ ଜାହାଜ ସିଧା ବୁଲେଇଲେ, ପୁରୀ ଆସିଲେ। ଆଉ ପୁରୀ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ ଘଣ୍ଟିଟି ଅର୍ପଣ କରିଛନ୍ତି। ଆଜି ବି ସେ ଘଣ୍ଟି ଅଛି, ଯେଉଁ ଘଣ୍ଟି ଯାଉଥିଲା ପଣ୍ଡିଚେରୀ ଯାଉଥିଲା, ଏକ ବିଦେଶରୁ ଆସିଥିଲା ସେ ଘଣ୍ଟି, ପଣ୍ଡିଚେରୀର ଏକ ଚର୍ଚ୍ଚକୁ ଯାଉଥିଲା। ସେ ଘଣ୍ଟି ଆଜି ବି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅଛି। ଆପଣ ଯେତେବେଳେ ଆସିବେ ପ୍ରମାଣ ସ୍ୱରୂପ ଯାଇକିରି ସେ ଘଣ୍ଟି ଟିକେ ଦେଖିଦେବେ ମୋର ବାପା ମା ଭାଇ ଭଉଣୀମାନେ। ତେଣୁ ଆମେ କେବଳ କହୁଛେ ପତିତ ପାବନ ନେତ ବିପଦ ଭଞ୍ଜନ ବାନା, ତାହା ନୁହଁ, ଅନେକ ମାନିକିରି ଯାଇଛନ୍ତି। ଇଂରେଜ ମାନିଛନ୍ତି, କିଏ ନ ମାନିଛି ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ ଏଠି ସମସ୍ତେ ମାନିକିରି ଯାଇଛନ୍ତି। କାରଣ ପ୍ରଭୁଙ୍କର ଏଇ ବାନା ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସେହ୍ନା। ପ୍ରଭୁଙ୍କର ବାନା ସତରେ ଏଠି ବିପଦକୁ ଖଣ୍ଡନ କରନ୍ତି। ଭାବର ସହିତ ଡାକ, ଭାବର ସହିତ ଡାକିକିରି ଦେଖନ୍ତୁ, ମହାପ୍ରଭୁ ଆପଣଙ୍କର ବାନା ପରା ବିପଦ ଭଞ୍ଜନ ବାନା। ହେ ବିପଦ ଭଞ୍ଜନ ପ୍ରଭୁ, ମୋର ବିପଦକୁ ଦୂର କରନ୍ତୁ ପ୍ରଭୁ। ହେ ମହାପ୍ରଭୁ, ଶରଣ ପଶୁଛି ପ୍ରଭୁ ହେ ଭବ ଜଳୁ ଉଦ୍ଧାର। ମହାପ୍ରଭୁ, ମୁଁ ଶରଣରେ ପଶିଲି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ହେ ମହାପ୍ରଭୁ, ଆପଣ ତ କାହାର ଗର୍ବ ସହନ୍ତି ନାହିଁ। ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ, ଜ୍ଞାନ ଦେଇଣ ଲବେ, ଯୁଗେ ଯୁଗେ ତୁମ ଜନମ ସାଧୁ ଭୃତ୍ୟ ରହିତେ। ଦୁଷ୍ଟ ଦୁର୍ଜନଙ୍କୁ ସଂହାରି କୀର୍ତ୍ତି ରଖିଛ ମର୍ତେ, ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତେ। ଆହା, ଏଇ ବାନା ଦେଖନ୍ତୁ।